ଆରେ ଆପଣ ତ ମିସବିହେଭ ଆରମ୍ଭ କଲେ ନା।
ଜଣା ଅଛି। ତୁମେ ମୁଇଁ ମିସବିହେଭ କାହାକୁ କରି ନାହିଁ।
ସମସ୍ତଙ୍କୁ କହୁଛନ୍।
କାହାକୁ କହିଦଉ ନା ଜଣେ ବି।
ସାହିତ୍ୟିକ ଭାଷାରେ।
ଭିକାରୀ।
ତୁମେ ଭିକାରୀ ଥିବ।
ଏଇ ବିଲକୁଲ।
ଏଇ ବିଲକୁଲ।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ଭିକାରୀ ଭିକାରୀ କହିବନି।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ତୁମେ ଭିକାରୀ ଥିବ, ମୁଁ ଭିକାରୀ ନୁହେଁ।
ହଁ, ଶିକାରୀ ହେ।
କରୋନା ସଚେତନତା ବୈଠକରେ ସାଂସଦ ବିଧାୟକଙ୍କ ମଧ୍ୟରେ କଥା କଟାକଟି। କାଲି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସଦ୍ଭାବନା ଗୃହରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏକ ସଚେତନତା ସଭା ହୋଇଥିଲା। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏମିତିକି ଉଭୟେ ପରସ୍ପରକୁ ବ୍ୟକ୍ତିଗତ ଆରୋପ ମଧ୍ୟ କରିଥିଲେ। କଥା ଏମିତି ବଢ଼ିଯାଇଥିଲା ଯେ ବୈଠକରେ ଉପସ୍ଥିତ ଅଧିକାରୀ ତଥା ବିଧାୟକ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ଜିଲ୍ଲା ପାଇଁ ହେଉଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଅଧାରୁ ବନ୍ଦ ହୋଇଯାଇଥିଲା। ତେବେ ଏ ସମ୍ପର୍କରେ ସାଂସଦ, ବିଧାୟକ କିମ୍ବା ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
କଲେକ୍ଟର ଏନ୍ତା, ସିଡିଓ ଏନ୍ତା, ଗୋଟେ କଥା ଚାଲିଛି। ତୁମେ ଭିକାରୀ ଥିବ। ଆପଣ ଜାଣି କାଇଁ ଅଫିସର କେନ୍ ବିଷୟରେ ଆପଣ କାଣା ଗୋଟେ ଅଯଥା କଥା କହୁଛନ୍ତି?
ଆଉ ଅଯଥା ନାଇଁ, ତୁମେ କାହିଁ ମତେ କହିବ?
ଆରେ କାଇଁ ତୁମେ ଧାନର କଥା କାଇଁ କହିବେ?
ତୁମେ କାହିଁ କହିବ ମତେ?
ଧାନ କଥା ଆପଣ ଧାନ ବିଷୟରେ ଜାଣିଛନ୍?
ମୁଁ କାଣା କହିଲି? ମିଡିଆକୁ ଯାଉଛି।
କାଣା ଜାଣିଛନ୍?
ନାଇଁ,
କାଣା ଜାଣିଛନ୍ ଆପଣ? ଯେବେ କଲେକ୍ଟର 34,000
ସାର୍, କରୋନା ଭାଇରସ ମିଟିଂ ଅଛି।
ନାଇଁ,
40,000 କ୍ୱିଣ୍ଟାଲ କଲେକ୍ଟରଙ୍କ ନିର୍ଦ୍ଦେଶ ଧାନ,
ମୁଇଁ ସବଜେକ୍ଟ ବାହାରେ ଗଲି କି?
ଆମେ ତ ଶର୍ମିଳା ମିଟିଂ ସମାପ୍ତ କରିବା।
ନାଇଁ, ମୁଇଁ ସବଜେକ୍ଟ ବାହାରେ ଗଲି କି?
କାଣା ଗୋଟେ କଥା କହ। ନାଇଁ, ଆପଣ ସବଜେକ୍ଟ ବାହାରେ ଯାଇଛନ୍।
ନାଇଁ, ସେ କାହିଁ କହିବ ସବଜେକ୍ଟ ବାହାରେ?
ଆପଣ ଧାନର କଥା କାଇଁ କହିବେ?
ସେ ନାଇଁ, ସେ ସବଜେକ୍ଟ ବାହାରେ କାହିଁ କହିବ?
ସବଜେକ୍ଟ ବାହାରେ ଆପଣ ଯାଇଛନ୍। ଆପଣ ସବଜେକ୍ଟ ବାହାରେ ଯାଇଛନ୍।
ବିଲକୁଲ
ଆପଣ ସାର୍,
ଆପଣ ଖାଲି
ଆପଣ ସବଜେକ୍ଟ ବାହାରେ ଯାଉଛ।
କରନ୍ତୁ, ମିଟିଂକୁ ଆମେ ସମାପ୍ତ କରିଦେବା।
ଅଫିସର ଗଲତି ବାହାର କରିବା ପାଇଁ ଆସୁଛନ୍ତି।
ଆମର ଆଜେଣ୍ଡା ସରିଗଲା।
ଆରେ ସଜେସନ ଦେବେ ଆପଣ। ଇ ମିଟିଂ
ଆରେ ମୁଇଁ
ଜିଲ୍ଲା ପରିଷଦ
କାଣା ସଜେସନ
ସଜେସନ ଦଉଛେ।
ଯାହା ମିଟିଂ ହେଇଯାଇଛି।
କାଣା ସଜେସନ ଦଉଛନ୍?
କାଣା ସଜେସନ ଦଉଛେ?
ଖାଲି ଟାର୍ଗେଟ କରି କରି ଗୋଟେ ଲୋକ କଥା କହୁଛନ୍।
କାହାକୁ ଟାର୍ଗେଟ କଲି ମୁଇଁ?
ସମସ୍ତଙ୍କୁ ଟାର୍ଗେଟ କରୁଛନ୍।
କହୁନା, ସବୁ ଅଫିସର ଟାର୍ଗେଟ କଲେ ବୋଲିକରି।
କଲେକ୍ଟରକୁ କାଣା ଟାର୍ଗେଟ କରୁଛନ୍ ସବୁବେଳେ?
କାଣା?
ସବୁବେଳେ ଟାର୍ଗେଟ।
ନାଇଁ, ମତେ ଚମଚାଗିରି କରବାର ଅଛି କାଁ?
40,000 କ୍ୱିଣ୍ଟାଲ ଚମଚାଗିରି କଥା ତାଙ୍କର ନିର୍ଦ୍ଦେଶ ଡକୁମେଣ୍ଟରେ।
ଫାଇଲ ଦସ୍ତଖତ କରାବାର ଅଛି। ମତେ ଫାଇଲ ଦସ୍ତଖତ କରାବାର ଅଛି।
ମୋର କାଣା ଫାଇଲ ଅଛି?
ଆଉ ତୁମେ ଜାଣିବ ସେଟା।
40,000 କ୍ୱିଣ୍ଟାଲ, 40,000 କ୍ୱିଣ୍ଟାଲ ଧାନ ଆପଣ ଜାଣିଅଛନ୍?
ମତେ ଫାଇଲ ଦସ୍ତଖତ କରାବାର ଅଛି।
40,000 କ୍ୱିଣ୍ଟାଲ ଧାନ ତାଙ୍କର ଡକୁମେଣ୍ଟରେ ମଣ୍ଡି ଆପଣ ଜାଣି କିଛି ନାହାନ୍ତି, ଖାଲି କହିଦେବେ ସରକାରକୁ, ସରକାରକୁ ବଦନାମ କରିଦେବେ।
ସେକ୍ରେଟାରୀ କେ ପଚାର। ଆଉ ମୁଇଁ ସରକାର କେ ବଦନାମ କଲି ଆଜ୍ଞା?
ଆଉ ତ କାଣା? ଆରେ
ମାନ୍ୟବର ବିଧାୟକ ଏବଂ ମାନ୍ୟବର
ନାଇଁ, ଜଣେ କହୁନ ନା। ନାଇଁ,
ସରକାର ଏତେ ସଚେତନ
ସାଂସଦଙ୍କର ଅନୁରୋଧ, ଆମେ ପରିସରକୁ
ଏଇଟା ଭଲ ବ୍ୟବହାର ନୁହେଁ।
ସରକାର ଏଟା
ଏଇଟା ଭଲ
ଏଇଟା ମିଟିଂ ସମାପ୍ତ
ସଚେତନ କରୁଛନ୍।
ବ୍ୟବହାର ନୁହେଁ
କରିବା।
ପ୍ରତିଦିନ ଫ୍ରଣ୍ଟ ପେଜରେ ବାହାରୁଛେ,
ଆଜ୍ଞା, ଜିଲ୍ଲା ପରିଷଦ ମିଟିଂ
ଆଜ୍ଞା।
ପ୍ରତିଦିନ ସୋସିଆଲ ମିଡିଆ ସବୁରୁ ହଉଛେ।
ସମାପ୍ତ କରିବା।
ଏଇଟା ଭଲ ବ୍ୟବହାର ନୁହେଁ।
ଏଇଟା କାଣା?
ଆମକୁ ଯଦି ମିସବିହେଭ କରବେ, ଆମକେ ବି ମିସବିହେଭ କରବାର ଜଣା ଅଛି।
ଆରେ ଆପଣ ତ ମିସବିହେଭ ଆରମ୍ଭ କଲେ ନା।
ତୁମେ ମୁଇଁ ମିସବିହେଭ କାହାକୁ କରି ନାହିଁ।
ସମସ୍ତଙ୍କୁ କହୁଛନ୍ ସାହିତ୍ୟିକ ଭାଷାରେ।
କାହାକୁ କହିଦଉ ନା ଜଣେ ବି। ଜଣେ ବି କହିଦଉ।
ସାହିତ୍ୟିକ ଭାଷାରେ ଆପଣ ତ ବାରମ୍ବାର କଲେକ୍ଟରକୁ ଟାର୍ଗେଟ କରୁଛନ୍।
ତୁମେ ଏକା ସାହିତ୍ୟ ଜାଣିଛ।
କାରଣ ଟାର୍ଗେଟ କଲେକ୍ଟର କାଣା ଭୁଲ କଲେ?
ମୁଇଁ କଲେକ୍ଟର କେ କାଣା ଖରାପ କହିଲି?
କାଣା ବାରମ୍ବାର କଲେକ୍ଟରକୁ ଟାର୍ଗେଟ କଲେ? ଆପଣ ଜାଣି ପିସି କିଏ କିଏ ପିସି ଯିଏ ଖାଉଥିବା ଖାଉଥିବା।
ମୁଇଁ ପିସି ଖାଉଛୁ, ଫେର ପିସି ଖାଉଛୁ। ଆଉ ପିସି ଖାଉଛୁ ମୁଇଁ?
ଖାଲି ସବୁବେଳେ ଅଫିସରକୁ ଟାର୍ଗେଟ କରି ଜିଲ୍ଲାକୁ ପଛ କରୁଛନ୍ ଆପଣ।
अरे बड़ा विचित्र लोग।
ଆରେ ତ କାଣା ସବୁବେଳେ ଟାର୍ଗେଟ କରୁଛନ୍।
ए संभाल के बात करो।
ଆରେ आप ढंग से बात करो।
ଆଉ ତୁମେ ସମ୍ଭାଳି କରି କଥା କୁହ। ମୁଇଁ ମୋର ଅଧିକାରୀ ସାଙ୍ଗେ ଚର୍ଚ୍ଚା କରବାର ଅଧିକାର ଅଛି।
ତୁମେ ପିସି କିଏ ଖାଉଥିବ ଖାଉଥିବ, ସବୁବେଳେ ଅଫିସରକୁ ଟାର୍ଗେଟ କରୁଛନ୍।
ତୁମକେ କାଣେ କଷ୍ଟ ହଉଛି?
କଷ୍ଟ ହେବ ନାହିଁ? ମୋ ଝିଅର ବିକାଶ ଅଛି।
କାଣେ କଷ୍ଟ ହେବ? ମୁଇଁ ଏବେ ଟାର୍ଗେଟ କଲି କାହାକୁ?
ଇନେ ଆମେ ଆମର ସଜେସନ ଦେବା। ଖାଲି ଟାର୍ଗେଟ କଲେକ୍ଟର ଏନ୍ତା, ସିଡିଓ ଏନ୍ତା, କାଣା ଗୋଟେ କଥା ଚାଲିଛି।
ମୁଇଁ କାହାକେ ଟାର୍ଗେଟ କଲି? ଭିକାରୀ।
ତୁମେ ଭିକାରୀ ଥିବ।
ଏଇ ବିଲକୁଲ।
ଏଇ ବିଲକୁଲ।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ଭିକାରୀ ଭିକାରୀ କହିବନି।
ଠେକା ବିକବାର ଲୋକ ବସନ୍ତ ପଣ୍ଡା ନୁହେଁ।
ତୁମେ ଭିକାରୀ ଥିବ, ମୁଁ ଭିକାରୀ ନୁହେଁ।
ହଁ, ଶିକାରୀ ହେ।
ହଁ, ତାର ସାହସ କେ ନ କଥା କରବା।
ହଁ, ବିଲକୁଲ ହେନ୍ତା ମୁଇଁ ଗୁଣ୍ଡା ପାଲି କରି ଦାଦାଗିରି ନାଇଁ କରେ।
ଖାଇବା ଖାଇବା।